ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନରେ ବରଯାତ୍ରୀର ଭ୍ରମ ସୃଷ୍ଟି ହେଉଥିବ ନିଶ୍ଚିତ। କିନ୍ତୁ ଏ କେଉଁ ବରଯାତ୍ରୀର ଦୃଶ୍ୟ ନୁହେଁ। ଏ ହେଉଛି ଜଣେ ଶିକ୍ଷକଙ୍କୁ ଦିଆଯାଉଥିବା ବିଦାୟକାଳୀନ ସମ୍ବର୍ଦ୍ଧନାର ଦୃଶ୍ୟ। ବାଣ ଫୁଟାଇ, ବାଜା ବଜାଇ ଶିକ୍ଷକଙ୍କୁ ଦିଆଯାଉଛି ବିଦାୟ। ଏପଟେ ଯେଉଁ ଦୁରୁଆ ନାଚ ଦେଖୁଛନ୍ତି, ସେ ମଧ୍ୟ ଶିକ୍ଷକଙ୍କ ପାଇଁ କରାଯାଇଛି। ସାରଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ବସାଇ ଶୋଭାଯାତ୍ରାରେ ଆଣି ସାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ ହେଉଛନ୍ତି ଶିକ୍ଷକ ପ୍ରତାପ କୁମାର ରାୟ। 1993ରେ ପ୍ରଥମେ ମାଲକାନଗିରିକୁ ଆସି ମହୁପଦର ଆଶ୍ରମ ସ୍କୁଲରେ ନିଜର ଶିକ୍ଷାଦାନ ଆରମ୍ଭ କରିଥିଲେ, ଆଉ ପାଙ୍ଗାମା ହାଇସ୍କୁଲରେ ନେଇଛନ୍ତି ଅବସର। ଦୀର୍ଘ 33 ବର୍ଷ ହେବ ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ ଦେଇଥିଲେ ପ୍ରତାପ କୁମାର ରାୟ। ଏହି ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଏବେ ଏକାଠି ହୋଇ ନିଜ ପ୍ରିୟର ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। କୁନି କୁନି ଛାତ୍ରଛାତ୍ରୀମାନେ ନିଜ ନିଜ ହାତରୁ କିଛି କିଛି ଟଙ୍କା ଦେଇ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ କରିଛନ୍ତି। ପ୍ରତାପ କୁମାର ରାୟ ନିଜେ ବିବାହ କରିନାହାନ୍ତି ସତ, କିନ୍ତୁ ଏହି କୁନି କୁନି ପିଲାଙ୍କୁ ସେ ନିଜ ପରିବାର ଭାବେ ମାନି ନେଇଥିଲେ। ସ୍କୁଲରେ ଦୀର୍ଘ 33 ବର୍ଷ ଶିକ୍ଷାଦାନ ଭିତରେ ଅନେକ ଛାତ୍ରଛାତ୍ରୀ ତାଙ୍କଠାରୁ ପାଠ ପଢ଼ି ଏବେ ବିଭିନ୍ନ ପଦପଦବୀରେ ରହି ସମାଜରେ ଆଗଧାଡ଼ିରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ପ୍ରତାପ ସାର୍ ସରକାରୀ ଚାକିରିରୁ ଅବସର ନେଇଛନ୍ତି ସତ, ହେଲେ ସାର୍ ଯେଉଁଠି ରହିଲେ ବି ଆମ ହୃଦୟରେ ସବୁଦିନ ପାଇଁ ଆଦର୍ଶ ହୋଇ ରହିବେ ବୋଲି କହିଛନ୍ତି ତାଙ୍କ ଛାତ୍ରଛାତ୍ରୀମାନେ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।